ନାହିଁ, ଝାରସୁଗୁଡ଼ାର ସାଧାରଣ ଜନତା ଜୋଶରେ ଅଛନ୍ତି, କାରଣ ସେମାନେ ନ୍ୟାୟର ସପକ୍ଷରେ ଲଢ଼ୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ଜନତା ଜନାର୍ଦ୍ଦନ ସମସ୍ତେ ଜୋଶରେ ଅଛନ୍ତି ଏବଂ ଭରପୁର ଆଶୀର୍ବାଦ ଦେଉଛନ୍ତି, ଯେଉଁ ଆଶୀର୍ବାଦ କି ଆମକୁ ଏ ନ୍ୟାୟର ଲଢ଼େଇ ପାଇଁ ଶକ୍ତି ଯୋଗାଉଛି। ତାଙ୍କର ଆଶୀର୍ବାଦ ହିଁ ଆମକୁ ବଳ ଯୋଗାଉଛି। 24 ବର୍ଷର ବିଜୁ ଜନତା ଦଳର ଶାସନରେ ଝାରସୁଗୁଡ଼ା ଲୋକଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଅବିଚାର ହେଇଛି, ଯେଉଁ ଅହଙ୍କାର ଦେଖାଯାଇଛି, ତାର ତାତିଠୁ ଇଏ ଖରାର ତାତି କିଛି ନୁହେଁ। ତାର ତାତି ସାମ୍ନାରେ ଏ ଖରାର ତାତି କିଛି ନୁହେଁ। ଆଜି ବି ଝାରସୁଗୁଡ଼ା ସହର ଭିତରେ 50ଟି ପରିବାର ଯେଉଁ ପାଳ ତଳେ ରହୁଛନ୍ତି, ତାଙ୍କର ଗରମଠୁ ଏ ଗରମ ବେଶୀ ନୁହେଁ। କାଲି ଝଡ଼ ବର୍ଷାରେ ସେ ବସ୍ତି ପୁରା ଉଜୁଡ଼ି ଯାଇଛି। ତାଙ୍କର ଦୁରାବସ୍ଥାଠୁ ଆମର ଦୁରାବସ୍ଥା କିଛି ନୁହେଁ। ତେଣୁ 24 ବର୍ଷର ଶାସନର ଯେଉଁ ନଗ୍ନ ନମୁନା ଏ ଝାରସୁଗୁଡ଼ାବାସୀ ଦେଖୁଛନ୍ତି, ତାଙ୍କର ସେ ଅସୁବିଧା ସାମ୍ନାରେ ଏ ଖରା
ଏ ବେହେରାମାଲ ଅଞ୍ଚଳରେ ଆମେ ଏ ବୃନ୍ଦାବନ ନଗରରେ ଏ ବାସିନ୍ଦାମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟୁଛୁ। ଘର ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ମୁଁ ଭାବୁଛି ଜନତାଙ୍କର ତ ଏଠି ଯେଉଁ ସମସ୍ୟା ବି କିଛି କଥା ପ୍ରସଙ୍ଗରେ ଆସୁଛି, ଏ ପଲ୍ୟୁସନ୍ କଥା ବିଶେଷ ଭାବରେ କହୁଛନ୍ତି, ଯେଉଁଟା ଲାଗୁଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଇଏ ସରକାର ତାକୁ ଟିକେ ଅଣଦେଖା କରିଛନ୍ତି। ଲୋକଙ୍କ ଭିତରୁ ଏ କଥା ଆସୁଛି। ଏ ପ୍ରଚାର ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ପ୍ରଚାର କରୁଛୁ। ଭାରତୀୟ ଜନତା ପାର୍ଟି ତା ପ୍ରାର୍ଥୀକୁ ଜିତେଇବା ପାଇଁ ଘର ଘର ଯେଉଁ ଯାଉଛି।
ଆଜ୍ଞା, ଇଏ ଚଳିତ ଉପନିର୍ବାଚନରେ ମାନେ ଭାରତୀୟ ଜନତା ପାର୍ଟି ତାର ଦୁଇ ବିରୋଧୀ କଂଗ୍ରେସ ଏବଂ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେଡିକୁ ମାତ ଦେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଗଣତନ୍ତ୍ରରେ ଜନତା ମାଲିକ। ଇଏ ଉପନିର୍ବାଚନରେ ଝାରସୁଗୁଡ଼ାର ବାସୀ ଭୋଟର ଭାଇ ଭଉଣୀମାନେ, ସେମାନେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ। ଆମେ ତ ନିମିତ୍ତ ମାତ୍ର। ଆମେ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ସରକାରର ସମସ୍ତ କାର୍ଯ୍ୟକୁ ଆମେ ଯେଉଁଟା ଭଲ କରୁଛନ୍ତି ତାଙ୍କୁ ପ୍ରଶଂସା କରୁଛୁ। ଯେଉଁଟା ତ ଅତ୍ୟଧିକ ଏଠି ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି ଝାରସୁଗୁଡ଼ାକୁ, ଇଏ ପ୍ରସଙ୍ଗ ବର୍ତ୍ତମାନ ଜନତାଙ୍କ ଭିତରେ ଆନ୍ଦୋଳିତ ହେଉଛି। ଏ ପ୍ରସଙ୍ଗ ଭିତ୍ତିକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଜିତିବ।